ନୂଆ ଡିଜାଇନରେ ଭୁବନେଶ୍ବରରେ ହେବ ମେଟ୍ରୋ ପ୍ରକଳ୍ପ। ଏଥିପାଇଁ କେନ୍ଦ୍ର ସରକାରଙ୍କୁ ବିଧିବଦ୍ଧ ଭାବେ ପ୍ରସ୍ତାବ ଦିଆଯିବ। ନୂଆ କମିଟି ଗଠନ କରାଯିବ। ମେଟ୍ରୋ ପ୍ରକଳ୍ପ ପାଇଁ ମନ୍ତ୍ରୀସ୍ତରୀୟ ସବ୍ କମିଟିର ଦ୍ୱିତୀୟ ବୈଠକରେ ନିଷ୍ପତ୍ତି ପରେ ପୁଣି ମେଟ୍ରୋ ପ୍ରକଳ୍ପ ନେଇ ବଢ଼ିଛି ଆଶା। ବୈଠକରେ କମ୍ପ୍ରିହେନ୍ସିଭ୍ ମୋବିଲିଟି ପ୍ଲାନ୍ ତିଆରି ହୋଇଛି। ନୂଆ ଢାଞ୍ଚାରେ ମେଟ୍ରୋ ପାଇଁ ଗଠନ ହେବ ଟେକ୍ନିକାଲ କମିଟି। ଏହି କମିଟି ମେଟ୍ରୋ ଟ୍ରେନ୍ ଚାଲୁଥିବା ବିଭିନ୍ନ ସହରକୁ ଯାଇ ସ୍ଥିତି ଅନୁଧ୍ୟାନ କରିବ।
ଓଡ଼ିଶାରେ ମେଟ୍ରୋ ପ୍ରକଳ୍ପ ନେଇ ପୁଣି ବଢ଼ିଲା ଆଶା। ନୂଆ ଡିଜାଇନରେ ହେବ ମେଟ୍ରୋ ପ୍ରକଳ୍ପ। କେନ୍ଦ୍ର ସରକାରଙ୍କ ସହଯୋଗରେ ହେବ ମେଟ୍ରୋ। ଓଡ଼ିଶାରେ ମେଟ୍ରୋ ପ୍ରକଳ୍ପ ପାଇଁ କେନ୍ଦ୍ରକୁ ବିଧିବଦ୍ଧ ପ୍ରସ୍ତାବ ଦେବେ ରାଜ୍ୟ ସରକାର। ମେଟ୍ରୋ ପ୍ରକଳ୍ପ ନେଇ ମନ୍ତ୍ରୀସ୍ତରୀୟ ସବ୍ କମିଟିର ଦ୍ୱିତୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବୈଠକରେ ପ୍ରସ୍ତୁତ ହୋଇଛି କମ୍ପ୍ରେହେନ୍ସିଭ୍ ମୋବିଲିଟି ପ୍ଲାନ୍। ନୂଆ ଢାଞ୍ଚାରେ ମେଟ୍ରୋ ପାଇଁ ଗଠନ ହେବ ଟେକ୍ନିକାଲ କମିଟି। ଏହି କମିଟି ମେଟ୍ରୋ ଟ୍ରେନ୍ ଚାଲୁଥିବା ବିଭିନ୍ନ ସହରକୁ ଯାଇ ସ୍ଥିତି ଅନୁଧ୍ୟାନ କରିବ। ନୂଆ ଟ୍ରାକ୍ ନେଇ କମିଟି ରିପୋର୍ଟ ଦେବ। ଅନ୍ୟ ରାଜ୍ୟଗୁଡ଼ିକରେ କ୍ଷତିରେ ମେଟ୍ରୋ ଚାଲୁଥିବାରୁ ସେଠାକାର ସରକାରଙ୍କୁ କ୍ଷତିଭରଣା କରିବାକୁ ପଡୁଛି। ସେଥିପାଇଁ କମିଟି ବିଭିନ୍ନ ରାଜ୍ୟକୁ ଯାଇ ମେଟ୍ରୋ ପ୍ରକଳ୍ପର ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦେବେ। ଏହାକୁ ଅନୁଧ୍ୟାନ କରିବା ପରେ ପରବର୍ତ୍ତୀ ପଦକ୍ଷେପ ନେବେ ରାଜ୍ୟ ସରକାର।
କିଛି ଡେଲିଗେସନ ଯିବେ ଯୋଉ ଯୋଉ ରାଜ୍ୟରେ ମେଟ୍ରୋ ବର୍ତ୍ତମାନ ଚାଲିଛି, ଯାହା ଆମକୁ ଦେଖାଗଲା ସେଥିରେ ସବୁ ଜାଗାରେ, ସବୁ ରାଜ୍ୟରେ ମେଟ୍ରୋରେ ଲସ୍ ହେଉଛି। ତ ତାକୁ ଷ୍ଟଡି କରି କରି ତାପରେ ଗୋଟେ ରିପୋର୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ଗଭର୍ଣ୍ଣମେଣ୍ଟକୁ ଦିଆଯିବ। ସେ ରିପୋର୍ଟ ଅନୁଯାୟୀ ଫର୍ଦର ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ନିଆଯିବ।
2024 ଜାନୁଆରୀ 1 ତାରିଖରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ମାର୍ଚ୍ଚ 2024ରେ ପ୍ରକଳ୍ପର ସମ୍ପୂର୍ଣ୍ଣ କାର୍ଯ୍ୟକାରିତା ଭାର ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନକୁ ଦିଆଯାଇଥିଲା। ଦିଲ୍ଲୀ ମେଟ୍ରୋ କର୍ପୋରେସନ ଠାରୁ ଏହି କାମ ପାଇଁ ଠିକା ନେଇଥିଲେ ସିଗାଲ ଇଣ୍ଡିଆ ଓ ରଞ୍ଜିତ ବିଲ୍ଡକନ୍ ସଂସ୍ଥା। ଏପରିକି ମେଟ୍ରୋ ପ୍ରକଳ୍ପ ପାଇଁ ସଏଲ ଟେଷ୍ଟିଂ ମଧ୍ୟ ସରିଥିଲା। କିନ୍ତୁ ରାଜ୍ୟରେ ନୂଆ ସରକାର ଆସିବା ପରେ ମେଟ୍ରୋ ପ୍ରକଳ୍ପର ଡିଜାଇନ ପରିବର୍ତ୍ତନ କରିଥିଲେ, ଯାହାକୁ ନେଇ ଗତ ମାସରେ ଠିକା ସଂସ୍ଥା ସିଗାଲ ଇଣ୍ଡିଆ ଓ ରଞ୍ଜିତ ବିଲ୍ଡକନ୍ ସଂସ୍ଥା ସହ ହୋଇଥିବା କଣ୍ଟ୍ରାକ୍ଟକୁ ବାତିଲ କରିଥିଲା ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ। ଫଳରେ ମେଟ୍ରୋ କାମ ପୁରା ବନ୍ଦ ହୋଇଯାଇଥିଲା। ହେଲେ ଏବେ ମୋହନ ସରକାର ନୂଆ ଢାଞ୍ଚାରେ ମେଟ୍ରୋ ପ୍ରକଳ୍ପ କରିବାକୁ ଯୋଜନା କରିଛନ୍ତି। କେଉଁଠୁ କେଉଁ ପର୍ଯ୍ୟନ୍ତ ଗଡ଼ିବ ମେଟ୍ରୋ, କେଉଁଠି ଷ୍ଟପେଜ ରହିବ, ଏଥିପାଇଁ ଜନସାଧାରଣଙ୍କ ମତାମତ ମଧ୍ୟ ନେବ ଟେକ୍ନିକାଲ କମିଟି। ସେହି ଆଧାରରେ ହିଁ ପ୍ରକଳ୍ପ ତ୍ୱରାନ୍ୱିତ ହେବ।
ଟେକ୍ନିକାଲ କମିଟି ଗୋଟେ ତିଆରି ହେଲା। ସେ କମିଟି ମଧ୍ୟ ତାର ଅନୁଧ୍ୟାନ କରିବ, କେଉଁ ଲାଇନରେ ଯିବ ଏବଂ କେଉଁ କେଉଁ ଜାଗାରେ ତାର ପାର୍କିଂ ଏରିଆ ହେବ, ଏସବୁ କଥାକୁ ସେମାନେ ଅନୁଧ୍ୟାନ କରିକି ତାର ରିପୋର୍ଟ ସେଣ୍ଟରକୁ ମଧ୍ୟ ପ୍ରସ୍ତାବ ଯିବ। ସେଣ୍ଟରର ସହାୟତାରେ ଏବଂ ସେଣ୍ଟ୍ରାଲର ଟେକ୍ନୋଲୋଜି ନେଇକି ମଧ୍ୟ ଏହାକୁ କରାଯିବ।
ତେବେ କେବେ କମିଟି ତାର ରିପୋର୍ଟ ଦେବ ଏବଂ କେବେ ମେଟ୍ରୋ ପ୍ରକଳ୍ପ ପାଇଁ କାମ ଆରମ୍ଭ ହେବ, ତା ଉପରେ ରହିବ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସରୋଜ ମଲ୍ଲିକ, ନ୍ୟୁଜ୍ 7।